ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ, ଯେଉଁ କାହାଣୀ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ, ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଥରେ ଜଣେ କାରିଗର ମୂର୍ତ୍ତିଟିଏ ଗଢ଼ିବା ଲକ୍ଷ୍ୟରେ ପଥର ଖୋଜିବା ଅନ୍ୱେଷଣରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ଜଙ୍ଗଲ ଭିତରକୁ କାରିଗର ଜଣକ ପ୍ରବେଶ କରି ଦେଖିଲେ କେଉଁଠି ଗୋଟେ ସୁନ୍ଦର ପଥରଟିଏ ପଡ଼ିଛି, ଯେଉଁ ପଥରକୁ ନେଇ ସେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ି ପାରିବେ। ଏହି ସମୟରେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯାଉଥାନ୍ତି, ତାଙ୍କ ଆଖି କିନ୍ତୁ ଥାଏ କେଉଁଠି ଗୋଟେ ସୁନ୍ଦର ପଥରଟିଏ ପାଇବେ, ଯେଉଁ ପଥରକୁ ନେଇ ସେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିପାରିବେ। ହଠାତ୍ ସେ ଦେଖିଲେ ଗୋଟେ ଧବଳ ରଙ୍ଗର, ଧଳା ରଙ୍ଗର ଗୋଟିଏ ସୁନ୍ଦର ପଥର ଖଣ୍ଡଟିଏ ପଡ଼ିଛି। ସେ ପଥର ଖଣ୍ଡ ପାଖରେ ଯାଇ କାରିଗର ଜଣକ ପହଞ୍ଚିଗଲେ ଆଉ ଚିନ୍ତା କଲେ, ଯଦି ଏଇ ସୁନ୍ଦର ଧବଳ ରଙ୍ଗର ପଥରରେ ଯଦି ଗୋଟେ ଭଗବାନ କୃଷ୍ଣଙ୍କର ଗୋଟେ ସୁନ୍ଦର ଧବଳ ରଙ୍ଗର ମୂର୍ତ୍ତି ତିଆରି କରାଯାଏ, ତାହେଲେ ବହୁତ ସୁନ୍ଦର ହିଁ ଦେଖାଯିବ। ଏଇ କଥା ଚିନ୍ତା କରି କାରିଗର ମହାଶୟ ଜଣକ ନିଜ ପାଖରେ ଥିବା ଅସ୍ତ୍ର ହାତୁଡ଼ା ଆଉ ନିହାଣ ବାହାର କଲେ ଆଉ ଧୀରେ ଧୀରେ ପଥରରେ ଆଘାତ ଦେବା ପାଇଁ ଚେଷ୍ଟା କଲେ। ତ ଏହି ସମୟରେ ତାଙ୍କୁ କ୍ରନ୍ଦନର ସ୍ୱର ଶୁଣାଗଲା। ଶିଳ୍ପୀ ଜଣକ ଚିନ୍ତା କଲେ, ଜଙ୍ଗଲରେ ତ କେହି ନାହାନ୍ତି, କାନ୍ଦୁଛି କିଏ? ଏ କାନ୍ଦିବାର ସ୍ୱର ଆସୁଛି କେଉଁଠୁ? ତାଙ୍କର ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଧୀରେ ଧୀରେ ନିହାଣ ଆଉ ହାତୁଡ଼ାରେ ସେ ପଥର ଉପରେ ପ୍ରହାର କରିବାକୁ ଚେଷ୍ଟା କଲେ। କାହିଁକି? ଉଦ୍ଦେଶ୍ୟ ଥିଲା ତାଙ୍କର ଗୋଟେ ସୁନ୍ଦର କୃଷ୍ଣମୂର୍ତ୍ତି ନିର୍ମାଣ କରିବା। ତ ଏହାପରେ କ'ଣ ହେଲା, କାନ୍ଦିବାର ବେଗ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲା। ସେ ଚିନ୍ତା କଲେ, ଏ କାନ୍ଦିବାର ସ୍ୱର ଆସୁଛି କେଉଁଠି? ସେ ନିରୀକ୍ଷଣ କରି ଦେଖିଲେ ପଥର ମଧ୍ୟରୁ ହିଁ କାନ୍ଦିବାର ସ୍ୱର ଆସୁଛି। ପଚାରିଲେ, ତମେ କିଏ କାନ୍ଦୁଛ? ପଥର ଉତ୍ତର ଦେଲା, ମୁଁ ହିଁ ପଥର। ଯେଉଁ ପଥର ଉପରେ ତମେ ନିହାଣ ଆଉ ହାତୁଡ଼ା ଦ୍ୱାରା ଆଘାତ କରି ଚାଲିଛ, ସେଇ ପଥର ହିଁ ମୁଁ। ଆଉ କାନ୍ଦୁଛି। ନା, ତମେ କାହିଁ କାନ୍ଦୁଛ? ନା, ମୁଁ ଆପଣଙ୍କର ନିଆଣର ପାହାର ଆଉ ସହିପାରୁନି। ଅତି ବିନମ୍ରତାର ସହିତ ପଥର କହିଲେ, ହେ ଶିଳ୍ପୀ ମହାଶୟ, ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଦ୍ୱାରା ଆଘାତ ସହିପାରୁନି। ଆପଣ ଯେଉଁ ନିହାଣର ମାଡ଼ ମୋ ଉପରେ କରୁଛନ୍ତି, ମୁଁ ସେ ମାଡ଼ ସହିପାରୁନି। ଆପଣ ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ଏଇ କଥା ଶୁଣିକିରି ଶିଳ୍ପୀ ମହାଶୟ ଜଣକ ମନ ଦୁଃଖରେ ସେ ପଥରଟିକୁ ପରିତ୍ୟାଗ କରି ଆଗକୁ ଚାଲି ଆସିଲେ। କିଛି ବାଟ ଗଲା ପରେ ଦେଖିଲେ ରାସ୍ତା କଡ଼ରେ, ଜଙ୍ଗଲିଆ ରାସ୍ତା କଡ଼ରେ ଗୋଟିଏ କଳା ମୁଗୁନି ପଥର ଖଣ୍ଡଟିଏ ପଡ଼ିଛି। ଶିଳ୍ପୀ ମହାଶୟ ଚିନ୍ତା କଲେ, ଏଇ କଳା ମୁଗୁନି ପଥର ମଧ୍ୟ ଅତି ଉତ୍ତମ ହେଇଛି। ଯଦି ଆମେ ଏଇ କଳା ମୁଗୁନି ପଥରରେ ଗୋଟିଏ ସୁନ୍ଦର କୃଷ୍ଣମୂର୍ତ୍ତିଟିଏ ତିଆରି କରିପାରିବା, ତାହେଲେ ତାହା ମଧ୍ୟ ଅତି ଉତ୍ତମ ହେଇପାରିବ। ଏଇ କଥା ଚିନ୍ତା କରି କାରିଗର ଜଣକ ପାଖରେ ଥିବା ନିହାଣ ଆଉ ହାତୁଡ଼ା ଦ୍ୱାରା ଧୀରେ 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 ମୂର୍ତ୍ତିକୁ ତିଆରି କରିବା ପାଇଁ ଲାଗିଲେ। ଆଖି, ନାକ, ପାଟି, ପେଟ, ଗୋଡ଼, ବଂଶୀ ସହିତ ଅତି ସୁନ୍ଦର ଭଗବାନ କୃଷ୍ଣଙ୍କର ଏକ ସୁନ୍ଦର ପ୍ରତିମା ମୂର୍ତ୍ତିଟିଏ ସେ ତିଆରି କରିଲେ। ସକାଳରୁ ଯାଇ ସଞ୍ଜ ହେଇଗଲା, କିନ୍ତୁ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି ହେଇପାରିଲା। ଆଉ କାରିଗର ଜଣକ ଚିନ୍ତା କଲେ, ଆଜି ତ ରାତି ହେଇଗଲାଣି, ଆଉ ଏ ମୂର୍ତ୍ତିଟିକୁ ମୁଁ ଆଜି ନେଇପାରିବି ନାହିଁ। ଆଜି ମୁଁ ଚାଲିଯାଉଛି, ଆସନ୍ତାକାଲି ସକାଳେ ମୁଁ ଆସି ପହଞ୍ଚିବି ଆଉ ଏ ମୂର୍ତ୍ତିକୁ ମୁଁ ଘରକୁ ଏଠାରୁ ନେଇଯିବି। ଏଇ କଥା ଚିନ୍ତା କରି ନିଜ ଘରର ଅଭିମୁଖେ, ନିଜ ଗୃହର ଅଭିମୁଖେ ଶିଳ୍ପୀ ଜଣକ ବାହାରିଲେ। ନିଜ ଘର ଆଗରେ ଯାଇ ଦେଖିଲେ କିଛି ଲୋକ ତାଙ୍କ ଘର ଆଗରେ ରୁଣ୍ଡ ହୋଇଛନ୍ତି। ତ କାରିଗର ପଚାରିଲେ, ଆପଣମାନେ କିଏ, ମୋ ଘର ଆଗରେ କାହିଁକି ରୁଣ୍ଡ ହୋଇଛନ୍ତି? ତ ରୁଣ୍ଡ ହୋଇଥିବା ଲୋକମାନେ କହିଲେ, ଆମେ ଆମ ଗ୍ରାମରେ ଗୋଟିଏ ଭଗବାନ କୃଷ୍ଣଙ୍କର ଗୋଟିଏ ମନ୍ଦିର ନିର୍ମାଣ କରିଛୁ, ଆଉ ସେ ମନ୍ଦିରରେ ଭଗବାନ କୃଷ୍ଣଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ସ୍ଥାପନ କରିବା ପାଇଁ ଚାହୁଁଛୁ। ଯଦି ଆପଣଙ୍କ ହସ୍ତରେ ଆପଣ ଆମକୁ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଦେଇପାରିବେ ତିଆରି କରି, ଆମେ ତାହା ପ୍ରତିଷ୍ଠା କରିବୁ, ସେ ବିଗ୍ରହକୁ ଆମେ ପ୍ରତିଷ୍ଠା କରିବୁ। ତ ଏହି କଥା ଶୁଣି ଶିଳ୍ପୀ ଜଣକ ହସି ଦେଇ କହିଲେ, ସବୁ ସେ ଇଚ୍ଛାମୟଙ୍କ ଇଚ୍ଛା। ତାଙ୍କର ଇଚ୍ଛା ନଥିଲେ ମୁଁ କ'ଣ ଆଜି ସକାଳୁ ଜଙ୍ଗଲ ମଧ୍ୟକୁ ଯାଇ ଗୋଟେ ସୁନ୍ଦର କୃଷ୍ଣମୂର୍ତ୍ତି ତିଆରି କରିପାରିଥାନ୍ତି? ଦେଖ, ସବୁ ସେ ଇଚ୍ଛାମୟଙ୍କ ଇଚ୍ଛା। ଏଇ କଥା ଶୁଣି ଗ୍ରାମର ଲୋକମାନେ ସମସ୍ତେ ଖୁସି ହେଇଗଲେ ଆଉ ସେମାନେ ଚିନ୍ତା କଲେ, ଆମେ ତାହେଲେ ସେଇ କୃଷ୍ଣମୂର୍ତ୍ତିକୁ ହିଁ ନେଇକରି ଯିବା। ତ କାରିଗର ଜଣକ କହିଲେ, ଆଜି ତ ରାତି ହେଇଗଲାଣି।
ଆପଣମାନେ କାଲି ସକାଳୁ ମୋ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ଜଙ୍ଗଲକୁ ନେଇ ସେ କୃଷ୍ଣ ମୂର୍ତ୍ତିଟିଏ ଆପଣଙ୍କୁ ମୁଁ ଭେଟିଦେବି। ଏଇ କଥା ଶୁଣି ଗ୍ରାମର ଲୋକମାନେ ଚାଲିଗଲେ। ପୁଣି ତା ପରଦିନ ପ୍ରଭାତରେ ଆସି ଶିଳ୍ପୀଙ୍କ ସହିତ ଜଙ୍ଗଲରେ ପ୍ରବେଶ କରିଲେ ଆଉ ସେ ଭଗବାନ କୃଷ୍ଣଙ୍କ ଅତି ସୁନ୍ଦର ପ୍ରତିମା ଦେଖି ଖୁସି ହେଇଗଲେ। କହିଲେ, ବାহ, କେତେ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ହେଇଛି। ଆଉ ଶିଳ୍ପୀଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଆଉ ଶିଳ୍ପୀଙ୍କର ପାରିଶ୍ରମିକ ପ୍ରାପ୍ୟ ଦେଇ ସେ କୃଷ୍ଣ ମୂର୍ତ୍ତିଟିକୁ ତାଙ୍କ ଗ୍ରାମକୁ ନେଇଗଲେ। ଆଉ ଶିଳ୍ପୀଙ୍କୁ କହିଲେ, ହେ ମହାଶୟ, ଆପଣଙ୍କୁ ଆମର ନିବେଦନ, ଆଗାମୀ ଜନ୍ମାଷ୍ଟମୀ ତିଥିରେ ଆମ ଗ୍ରାମର ଭଗବାନ କୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଆପଣ ଆସିଲେ ଆମେ ଆପଣଙ୍କୁ ସମ୍ମାନିତ କରିବୁ। ଜନ୍ମାଷ୍ଟମୀର ଦିନ ଆସିଲା। ଅତି ଆନନ୍ଦ ଉଲ୍ଲାସର ସହିତ ଗ୍ରାମରେ ଥିବା ଭଗବାନ କୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଶିଳ୍ପୀ ମଧ୍ୟ ଯାଇ ପହଞ୍ଚିଲେ। ଗ୍ରାମର ଲୋକମାନେ ଅତି ଖୁସି ହେଇକରି ଶିଳ୍ପୀକୁ ସମ୍ମାନିତ ମଧ୍ୟ କଲେ। କିନ୍ତୁ ଶିଳ୍ପୀକୁ କହିଲେ, ହେ ଶିଳ୍ପୀ ମହାଶୟ, ଆପଣଙ୍କ ହାତରେ ତିଆରି ଭଗବାନ କୃଷ୍ଣଙ୍କ ପ୍ରତିମା ବହୁତ ସୁନ୍ଦର ହେଇଛି, କିନ୍ତୁ ଆପଣ ଗୋଟିଏ କଥା, ଆମକୁ ଆଉ ଗୋଟିଏ ପଥର ଖଣ୍ଡ ଦରକାର। ନା କାହିଁକି? ନା ମନ୍ଦିରର ଗର୍ଭଗୃହ ଭିତରେ ଗୋଟିଏ ପଥର ଖଣ୍ଡ ଆମେ ରଖିବାକୁ ଚାହୁଁଛୁ, ଯେଉଁ ପଥରରେ ଘିଅ ଦୀପ ଦିଆହେବ, ନଡ଼ିଆ ବାଡ଼ା ହେବ। ଆଉ ମନ୍ଦିର ତ ଆବଡ଼ା ଖାବଡ଼ା ଆଡ଼ୁ ସାଡ଼ୁ ପଥର ରହିଲେ ଭଲ ଲାଗିବ ନା, ଆପଣ ଗୋଟେ ସୁନ୍ଦର ପଥର ଆମକୁ ଦିଅନ୍ତୁ। ଶିଳ୍ପୀ ମହାଶୟ ଜଣକ କହିଲେ, ଯେଉଁଠୁ ଆପଣମାନେ ଇଏ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ଉଦ୍ଧାର କରିଥିଲେ, ଠିକ୍ ତାର ପାର୍ଶ୍ୱରେ ଗୋଟେ ସୁନ୍ଦର ଧବଳ ରଙ୍ଗର ପଥର ଖଣ୍ଡଟିଏ ପଡ଼ିଛି। ଆପଣ ଯଦି ସେ ଧବଳ ରଙ୍ଗର ପଥର ଖଣ୍ଡଟିଏ ଆପଣ ଯଦି ଆଣିପାରିବେ, ତାହେଲେ ମନ୍ଦିରକୁ ମଧ୍ୟ ଶୋଭା ପାଇବ ଆଉ ଆପଣଙ୍କର ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଏଇ କଥା ଶୁଣି ଗ୍ରାମବାସୀ ମାନେ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଆଉ ସେ ଧବଳ ରଙ୍ଗର ପଥର ଖଣ୍ଡକୁ ସେ ଜଙ୍ଗଲରୁ ଉଦ୍ଧାର କଲେ। ଜଙ୍ଗଲରୁ ଉଦ୍ଧାର କରି ତାକୁ ମନ୍ଦିର ମଧ୍ୟରେ ସ୍ଥାପନ କରାଇଲେ। ବହୁତ ଆନନ୍ଦ ଉଲ୍ଲାସର ସହିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଜନ୍ମାଷ୍ଟମୀ ମଧ୍ୟ ସମ୍ପାଦିତ ହେଲା। ରାତିରେ ପହୁଡ଼ ପଡ଼ିଲା। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁ ଭଗବାନ କୃଷ୍ଣଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟ ବନ୍ଦ ହୋଇଗଲା। ଠିକ୍ ରାତ୍ରିର ନିସ୍ତବ୍ଧ ପ୍ରହରରେ ଦୁଇଟି ପଥର କଥୋପକଥନ ହେଲେ। ଇଏ ଧବଳ ରଙ୍ଗର ପଥର କହୁଛି କଳା ରଙ୍ଗର ପଥରକୁ, କହିଲା, ହେ ପଥର, ତୁ ବି ପଥର, ମୁଁ ବି ପଥର। ତୁ ଯେଉଁ ଜଙ୍ଗଲରେ ଥିଲୁ, ମୁଁ ମଧ୍ୟ ସେଇ ଜଙ୍ଗଲରେ ଥିଲି। ତୁ ଯେଉଁଠୁ ଆସିଛୁ, ମୁଁ ମଧ୍ୟ ସେଇଠି ଆସିଛି। ତୁ ଯେଉଁ ପଥର, ମୁଁ ମଧ୍ୟ ସେଇ ପଥର। କିନ୍ତୁ ଦେଖ, ତୋର କି ସୌଭାଗ୍ୟ, ତୁ ଆଜି ଭଗବାନ କୃଷ୍ଣ ହିଁ ପୂଜା ପାଇଲୁ, ମୋ ଉପରେ ଆଜି ନଡ଼ିଆ ପାହାର ହେଲା, ମୋତେ ବହୁତ କଷ୍ଟ ହେଲା। ଏଇ କଥା ଶୁଣି ଏଇ ଭଗବାନ କୃଷ୍ଣ ହେଇଥିବା ପଥର ଖଣ୍ଡକ କହିଲେ, ଦେଖ ଭାଇ, ତୁମେ ବି ପଥର, ମୁଁ ବି ପଥର, କିନ୍ତୁ ତୁମେ କଷ୍ଟ ସହିପାରିଲ ନାହିଁ। ଶିଳ୍ପୀ ମହାଶୟ ଜଣକ ତୁମକୁ ପ୍ରଥମେ ପସନ୍ଦ କରିଥିଲେ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ତିଆରି କରିବା ପାଇଁ, କିନ୍ତୁ ତୁମେ ନିହାଣ ପାହାର ସହିପାରିଲ ନାହିଁ, ତୁମେ ଅଳ୍ପ ପ୍ରହାର ସହିପାରିଲ ନାହିଁ, ତୁମେ କାନ୍ଦିଲ। ଶେଷରେ ମୋତେ ହିଁ ସେ ପସନ୍ଦ କଲେ ଭଗବାନ କୃଷ୍ଣ ମୂର୍ତ୍ତିଟିଏ ତିଆରି କରିବା ପାଇଁ। ମୋତେ ମଧ୍ୟ ବହୁତ କଷ୍ଟ ହେଲା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୁଁ ନିହାଣର ପାହାର ଖାଇଲି, ବହୁତ କଷ୍ଟ ହେଲା। ମୋର ଆଖି ହେଲା, ନାକ ହେଲା, ପାଟି ହେଲା, ପେଟ ହେଲା, ଗୋଡ଼ ହେଲା, ଟିକେ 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 ନିହାଣ ପାହାର ମୁଁ ସହିକିରି ଧୈର୍ଯ୍ୟର ସହିତ ଅପେକ୍ଷା କଲି। କାହିଁକି ନା ପରିଶ୍ରମ ହିଁ ମଣିଷର ଭାଗ୍ୟ ବଦଳେଇ ଦିଏ। ମୁଁ ଆଜି ପରିଶ୍ରମ କରିଲି, କଷ୍ଟ ସହିଲି, ସେ କଷ୍ଟ ହିଁ ଆଜି ମୋର ଭାଗ୍ୟ ବଦଳେଇ ଦେଲା। ମୁଁ ଜଙ୍ଗଲରେ ପଡ଼ିଥିବା ସେଇ ପଥର, ଯେଉଁ ପଥର ଆଜି ପଥର ମୂର୍ତ୍ତି ହିଁ ପୂଜା ପାଉଛି। ତୁମେ ଯଦି ନିହାଣ ପାହାର ସହିଥାନ୍ତ, କଷ୍ଟ ସହିଥାନ୍ତ, ତୁମେ ମଧ୍ୟ ଆଜି ମୋ ଜାଗାରେ ଥାନ୍ତ ଆଉ ତୁମେ ମଧ୍ୟ ଭଗବାନ କୃଷ୍ଣ ମୂର୍ତ୍ତି ହିଁ ପୂଜା ପାଉଥାନ୍ତ। ତେଣୁକରି ମୋର ଆପଣମାନଙ୍କୁ ନିବେଦନ, ପରିଶ୍ରମ କରନ୍ତୁ। ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ। ଯିଏ କଷ୍ଟ କରିବ, ଯିଏ କଷ୍ଟ ସହିବ, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁକରି ସହିବା ଶିଖନ୍ତୁ। ଯିଏ ସହିଛି ସେ ରହିଛି। ତେଣୁକରି ସହିଲେ ହିଁ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତେଣୁ କରି ଆପଣଙ୍କୁ ନିବେଦନ, ସମାଜରେ ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଆମକୁ ମହତ୍ ଉଦ୍ଦେଶ୍ୟରେ ନିଜକୁ କଷ୍ଟ ସହିକରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଯଦି ଇଏ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆପଣମାନେ ନିଶ୍ଚୟ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କୁ ନିବେଦନ, ଆମର ଏଇ ସତ୍ଜ୍ଞାନ ରୂପକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ କାହାଣୀ ମଧ୍ୟ ଏଥିରେ ଅଛି। ଆପଣମାନେ ମଧ୍ୟ ସତ୍ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ମଧ୍ୟ ବହୁତ ଗୁଡ଼ିଏ ଏମିତି ସୁନ୍ଦର କାହାଣୀ ଗୁଡ଼ିକ ଶୁଣିପାରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏକ ନୂତନ କାହାଣୀର ଅପେକ୍ଷାରେ।